ଉଜ୍ଜଳା ଦିଦିମାନଙ୍କ ଉପେକ୍ଷାରେ ପ୍ରତାରଣା କରିଛନ୍ତି ସରକାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଥିବା ଏକ ଆମ୍ବତୋଟା ମୂଳରେ ନିଜ ହକ୍ ଅଧିକାର ପାଇଁ ଲଢ଼େଇ କରିଛନ୍ତି ଜିଲ୍ଲାର 240 ଜଣ ଉଜ୍ଜଳା ଦିଦି। ଉଜ୍ଜଳା ଦିଦିଙ୍କ ସନ୍ତୋଷିନୀ ମିଶ୍ରଙ୍କ ଆହ୍ୱାନରେ 240 ଜଣ ଉଜ୍ଜଳା ଦିଦି ଏକତ୍ରିତ ହୋଇ ନିଜ ହକ୍ ଅଧିକାର ପାଇଁ ଏକ ଜରୁରୀ ସଭା ଅନୁଷ୍ଠିତ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉଜ୍ଜଳା ଦିଦିମାନଙ୍କ ନିୟୋଜିତ କରାଯାଇଥିଲା। ସେମାନଙ୍କ କରୋନା କଟକଣା ମଧ୍ୟରେ ନିଜ ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ ସମ୍ପାଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ନା ମିଳୁନି କୌଣସି ପାରିଶ୍ରମିକ, ନା ମିଳୁଛି କୌଣସି ସମ୍ମାନ। ପ୍ରତିଶ୍ରୁତି ଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କୁ ଉପେକ୍ଷା ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଉଜ୍ଜଳା ଦିଦିମାନେ। ଯଥାଶୀଘ୍ର ସେମାନଙ୍କୁ ତାଙ୍କର ହକ୍ ଅଧିକାର ଏବଂ ପାରିଶ୍ରମିକ ପ୍ରଦାନ ନ କରାଗଲେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
କେନ୍ ଉଦ୍ଦେଶ୍ୟ ନେଇକରି ଏ ଜାଗାରେ ମିଟିଂଟା ରଖିଥିଲେ?
ଆମେ ଏଇଟା ଉଜାଲା ଦିଦି ଦୀର୍ଘ 6 ବର୍ଷ ହେଲାନ ଆମେ ଉଜାଲା ଦିଦିରେ କାମ କରୁଥିଲୁ। 6-7 ବର୍ଷ ହେଲାନ ଆମେ ଉଜାଲା ଦିଦିରେ କାମ କରୁଥିଲୁ। ଦୀର୍ଘ ସେ ଆମକୁ ଦେଇଥିଲେ ଯେନ୍ କାମ କରବାର୍ ଲାଗି, ଆମେ ସବୁ କାମକେ ବି ଆମେ କରୋନା ଟାଇମ୍ରେ ଆମେ ଫିଲ୍ଡକେ ଉତରିକିରି ଡ୍ୟୁଟି କରିଥିଲୁ। ସେ ଜିନିଷଟା ଆଜି ଆମେ ଦାବି କରୁଛୁଁ ଯେ ଆମର ଧର୍ମେନ୍ଦ୍ର ପ୍ରଧାନକେ ବି ଦାବି କରୁଛୁଁ, ନରେନ୍ଦ୍ର ମୋଦିକେ ବି ଦାବି କରୁଛୁଁ ଯେ ଆମକୁ ଯେନ୍ ଦାୟିତ୍ୱ ଲାଗି ଆମେ କାମ କରିଥିଲୁ, ଆମକୁ ସେ ଉଜାଲା ଦିଦି ଦାୟିତ୍ୱ ଦଉନ୍। ଆମେ ସେଥିଲାଗି ଆମେ ତାଙ୍କୁ ଦାବି ପତ୍ର, ଯଦି ନାଇଁ ଆମର କାମ ସିଦ୍ଧି କରିବେ, ଆମେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେମୁ।
ଆପଣଙ୍କ ପରିଚୟଟା?
ମୁଇଁ ତରଭା, ସୋନପୁର ଡିଷ୍ଟ୍ରିକ୍ଟ ତରଭାର ଉଜାଲା ଦିଦି ସନ୍ତୋଷିନୀ ମିଶ୍ର।
ସ୍ଥଳେ ଆପଣ କେନ୍ ଉଦ୍ଦେଶ୍ୟ ନେଇକି ମିଟିଂଟା ରଖିଥିଲେ?
ଦେଖୁନ୍, ସୋନପୁର ଡିଷ୍ଟ୍ରିକ୍ଟରେ ଆମର 240ଟା ଉଜାଲା ଦିଦି ଦୀର୍ଘ ବର୍ଷ ହେଲା, 10 ବର୍ଷ ହେଲାନ ଉଜାଲା ଦିଦି ଭାବରେ କାମ କରି ଆସିଛନ୍। ମୋବାଇଲ ଗୋଟେ ଗୋଟେ ପହଲା ଦେଇଥିଲେ। ହଁ, ଭୁବନେଶ୍ୱର ଯାଇଥିଲେ ରାଲିକେ। ରାଲିରୁ ଆସିକିରି ଏମାନେ ଗାଁ ଗାଁ ଘର ଘର ଯାଇକିରି ଫର୍ମ ଆନିକିରି ଉଜାଲା ଗ୍ୟାସ୍ ସମସ୍ତଙ୍କୁ ଦେଇଛନ୍। ବିନା ମୂଲ୍ୟରେ ଏମାନେ କାମ କରିଛନ୍ 10 ବର୍ଷ ହେଲା। ବର୍ତ୍ତମାନ କେନ୍ଦ୍ରର ସରକାର, ଓଡ଼ିଶାରେ ସରକାର, ତେଣୁକରି ଉଜାଲା ଦିଦିମାନେ ମେହଲିଆ ମାହାଲିଆ କାମ କରୁଛନ୍। ତ ସେ କହିଥିଲେ କି ସରକାର ଯଦି ଆମର ହୁଏ ଓଡ଼ିଶାରେ, ଆମେମାନେ ତୁମକୁ ପାରିଶ୍ରମ ଦେମୁ ବୋଲିକିରି। ତ ସେଥିର୍ଲାଗି ଉଜାଲା ଦିଦିମାନେ ଆଜି ମାନେ ମିଟିଂରେ ସତ୍ୟବଦ୍ଧ ନେଇଛନ୍ ଯେ ଆମକୁ ତାମାନେ ଉଜାଲା ଦିଦି ହିସାବରେ ପାରିଶ୍ରମ ଦିଅ ଆର୍ ଆମକୁ ଡ୍ରେସ୍ କୋଡ଼୍ ଦିଅ ଆର୍ ଆମକୁ ତାମାନେ ନିଯୁକ୍ତି ଦିଅ ବୋଲିକିରି ଦାବି କରିଛନ୍ ମୋଦିଙ୍କ ଠାନେ।
ଆଗାମୀ ଦିନରେ କାଣା କରବା ଲାଗି ଚାହୁଁଛନ୍?
ଆଗାମୀ ଦିନରେ ଯଦି ଇ କାମ ନାଇଁ ଯଦି ଶୁଣବେ ବୋଲେ ଆମେ ଧାରଣାକେ, ରାଜରାସ୍ତାକେ ଓହ୍ଲବାର୍ ଲାଗି ଦିଦିମାନେ ବାଧ୍ୟ ହେବେ।
ଆପଣଙ୍କ ପରିଚୟଟା?
ସୋନପୁର ଗଣେଶ ସାହୁ, ସୋନପୁର ଡିଷ୍ଟ୍ରିକ୍ଟ, ସୁବର୍ଣ୍ଣପୁର।